ଅପବ୍ୟବହାର କଲେ ତାର ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏଥିରେ କେନ୍ଦ୍ରୀୟ ଥିବା ବ୍ୟକ୍ତିମାନେ ସତର୍କ ନହେଲେ ସେମାନଙ୍କ ବିରୋଧରେ ଯେକୌଣସି ମୁହୂର୍ତ୍ତରେ ନିଆଯାଇପାରେ କାର୍ଯ୍ୟାନୁଷ୍ଠାନ। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ପୋଲିସ ଗତ ରାତିରେ ସାଲେପୁର ଥାନା କୁସମ୍ବି ଅଞ୍ଚଳରେ ଛାପା ମାରିବା ସହ ଦେଶଦ୍ରୋହୀ ମାମଲାରେ ଜଣକୁ ଗିରଫ କରିଛି। ଏ ଖବର ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ସୋସିଆଲ ମିଡିଆରେ ଲଗାତାର ଭାଇରାଲ କରିଥିବା ଯୁବକ ରାଇସୁଗୁଡ଼ା ପଞ୍ଚାୟତ କୁସମ୍ବି ଗାଁର ରସିଦ ଅହମ୍ମଦଙ୍କ ପୁଅ ସୈୟଦ ହସନ ମହମ୍ମଦ ୟୁପିର ବାଗପତ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା କୁଲଦୀପ ପାଞ୍ଚଳଙ୍କୁ ଏକ ବେନାମୀ ନମ୍ବରରୁ ହତ୍ୟା ଧମକ ସହିତ ସାମାଜିକ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅପପ୍ରଚାର କରିବାରୁ ସଙ୍ଗାପାଲି ପୋଲିସ ଥାନାରେ ମାମଲା ରୁଜୁ ହୋଇଥିଲା। ୟୁପି ପୋଲିସ ଅଭିଯୁକ୍ତର ମୋବାଇଲ ନମ୍ବର ଟ୍ରାକିଂ ଦ୍ୱାରା ସାଲେପୁର ପୋଲିସ ସହାୟତାରେ କୁସମ୍ବି ଗାଁରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି।
ଆମେ କି ସାହାଯ୍ୟ କରିପାରିବୁ?
କ'ଣଟା ଡିଟେଲ୍ସ ହେଇଛି କ'ଣ?
ଡିଟେଲ୍ସ ସେଟା କହିଲେ ସିନା ତମେ ତ।
ଡିଟେଲ କ'ଣ? ସୋସିଆଲ ମିଡିଆରେ ହେଇଛି, ଆଉ କ'ଣ ତାର ଡିଟେଲ ଦରକାର?
ସୋସିଆଲ ମିଡ଼ିଆ କେଉଁଥିରେ, ମାନେ ହ୍ୱାଟ୍ସଆପ୍ରେ?
ହ୍ୱାଟ୍ସଆପରେ, ଟ୍ୱିଟରରେ ଏମିତି।
ସେଥିରେ ତମେ ପୋଷ୍ଟ କରିଥିଲ?
ପୋଷ୍ଟ କରିଥିଲି।
କେବେ ପୋଷ୍ଟ କରିଥିଲ?
ସେ ବର୍ଷେ 2 ବର୍ଷ ହେଲା ଚାଲିଛି।
ହଁ, ପୋଷ୍ଟ କରିଥିଲ କ'ଣ କ'ଣ ପୋଷ୍ଟ କରିଥିଲ?
ଆରେ କ'ଣ ଏମିତି କରେଣ୍ଟ ଆଫେୟାର ଉପରେ ପୋଷ୍ଟ।
ହ୍ୱାଟ୍ସଆପ୍ ନମ୍ବର କୋଉଠି ପାଇଲ? ସେ ଯୋଉ ତାଙ୍କ ସେ ଯୋଉ କହିବା କଥା।
ଗ୍ରୁପ୍ ସବୁ ଆସୁନି?
ଓହୋ, ଗ୍ରୁପରେ ରହିଥିଲା।
ଗ୍ରୁପରେ ରହୁଛି, ଗ୍ରୁପରେ ପକେଇ ଦଉଛି, ସେମାନେ ନେଇ ଯାଉଛନ୍ତି। କିଏ କିଏ ପର୍ସନାଲ ବି ମୋତେ କରୁଛନ୍ତି।
ଓହୋ।
4000 ମୋର ଫ୍ରେଣ୍ଡ ଲିଷ୍ଟ ହେଇଗଲା।
ତୁମେ କ'ଣ ଏଠି ଗାଁରେ ରହୁଥିଲ?
ହଁ, କ'ଣ ହେଇଗଲା?
କେତେବେଳେ କାଲି ତମକୁ ଗିରଫ କଲେ?
ଗିରଫ କ'ଣ, ସେ ଆସିକି ଧରିକି ନେଇକି ଆସିଲେ ଆଉ।
ୟୁପି ପୋଲିସ ଆଗରୁ? ହଁ।
ୟୁପି ପୁଲିସ ଆସେ।
ୟୁପି ପୋଲିସ, ଆଚ୍ଛା।
ଆମର ନେଇକି ଆସିଲେ ନା ଯିବା।
ତମେ ଏମିତି ପୋଷ୍ଟ କାହିଁ, କୋଉଥିପାଇଁ କରିଥିଲ? ଏମିତି ପୋଷ୍ଟ କାହିଁ କରିଥିଲ?
ଏମିତି କ'ଣ ଖରାପ ପୋଷ୍ଟ କରିଥିଲି? ଆରେ ମୁଁ ତା ସେ ମୋତେ ଗାଳି ଦେଲା, ମୁଁ ତାକୁ ଗାଳି ଦେଲି, ଏତିକି କଥା ଆଉ।
କିଏ ଗାଳି ଦେଇଥିଲା?
ସେମାନେ।
ସେମାନେ ମାନେ କିଏ? କ'ଣ?
ତା ନାଁ ଥିବ ତ, ସେ ତ ବର୍ତ୍ତମାନ।
କେତେ ଲୋକ ଅଛନ୍ତି, ସମସ୍ତଙ୍କ ନାଁ ମନେ ରଖୁଛୁ? କିଏ କୁଲଦୀପ ବୋଲି ଅଛି।
ଆଉ ତମେ କ'ଣଟା ଲେଖିଥିଲ?
ହଁ, ଅଜବ କଥା, କେତେ ପୋଷ୍ଟ ହଉଛି।
କେତେ ପୋଷ୍ଟ ହଉଛି, ତମେ କ'ଣ ପୋଷ୍ଟଟା କରିଥିଲ?
ବିରୁଦ୍ଧରେ ଯେମିତି ଲେଖିଦେଲା, ବାସ୍ ହେଇଗଲା।
ତମେ ପୋଷ୍ଟ କ'ଣ କରିଥିଲ?
କେତେ ପୋଷ୍ଟ କରିଛ ଆପଣ ମନେ ଅଛି?
ଓହୋ, ତମେ ବହୁତ ପୋଷ୍ଟ କରିଛ।
ଆରେ ପୁଣି ତମ ପୋଷ୍ଟ କରିବାକୁ କିଏ କହିଥିଲା ନା ନିଜେ ନିଜେ ଲେଖିଥିଲ?
ଅଜବ କଥା, ନିଜ କଥା ନିଜ ନିଜ ଗୋଟେ ଅଭିବ୍ୟକ୍ତିର ଆଜାଦି ଅଛି ନା ନାଇଁ? ନିଜେ ନିଜେ କରିବ।
ନାଇଁ, ପୋଷ୍ଟ କରିଥିଲ ଯେ, ତାମାନେ କ'ଣ ପ୍ରଧାନମନ୍ତ୍ରୀ କି ହତ୍ୟା ପାଇଁ ଏମିତି ପୋଷ୍ଟ କରିବା କଥା ଠିକ୍?
ପ୍ରଧାନମନ୍ତ୍ରୀ ହତ୍ୟା?
ଯୋଉ ଲାଗିଛି ସେ।
ଆହୁରି କିଛି ଲାଗୁଛି।
ଅଭିଯୋଗ ତ ସେୟା ଲାଗିଛି।
ଅଭିଯୋଗରେ କିଛି ବି ଲଗେଇଦେବ। ୟୁପି ପୁଲିସ କେତେ ମହାନ ଅଛି ଆମେ ଜାଣିଛୁ। UP police.
Sir, आपका परिचय? सर, आपका परिचय?
मेरा नाम सूरजमल सिंह है। मैं उप निरीक्षक के पद पर थाना सिंघावली है, जनपद बागपत, उत्तर प्रदेश में तैनात हूँ।
सर, कल जो साल कटक जिला, जो उड़ीसा का जो कुसुम्बी से आप अरेस्ट करे, उनके बारे में क्या बोलेंगे?
ये सर, हमारे यहाँ इसके विरुद्ध 507 आईपीसी में अभियोग पंजीकृत हुआ था। इसमें कुलदीप सिंह पांचाल नाम के व्यक्ति को मोबाइल पर धमकी दिया था और इसमें और वॉइस रिकॉर्डिंग इसकी जो पाई गई है, उसके आधार पर इसने योगी, मोदी और राष्ट्र के विरुद्ध भी अपशब्द कहे, भारतीय सैनिकों के विरुद्ध भी इसने कुछ अपशब्द कहे। 30 तारीख में हमारे एसएचओ महोदय द्वारा इसके मोबाइल पर कॉल किया गया तो इसकी लोकेशन यहाँ सालीपुर स्टेशन के पास होना पाया गया। तब हम लोग उत्तर प्रदेश से यहाँ उड़ीसा कटक के लिए सालीपुर स्टेशन के लिए आए और सालीपुर पुलिस की मदद से हमने इसको यहाँ अरेस्ट किया।
अभी क्या करेंगे?
अभी इसको हम ट्रांजिट रिमांड के लिए माननीय न्यायालय सीजेएम कटक के यहाँ पेश करेंगे। वहाँ से ट्रांजिट रिमांड लिया जाएगा, जो 5 दिन का हमने लिखा है, और जितना भी मिलेगा हमको वहाँ जाने तक, पहुँचने तक वो लिया जाएगा। उसके बाद हम इसको बागपत न्यायालय सीजेएम महोदय के यहाँ पेश करेंगे।
कौन सा कौन सा दफा लगाए इनके?
इनको दफ़ा तो अभियोग तो पंजीकृत 507 आईपीसी में हुआ था, लेकिन साक्ष्यों के आधार पर इसके विरुद्ध धारा 504 और 153A, 124A IPC की बढ़ोतरी की गई है।
ଧନ୍ୟବାଦ ସାର୍। ଆପଣ ପରିଚୟ?
ମୋର ପରିଚୟ ସୈୟଦ ରସିଦ ଅହମଦ।
କାଲି ୟୁପି ପୋଲିସ ଯେଉଁ ଆପଣଙ୍କ ପୁଅକୁ ଗିରଫ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ସେ ମୁଁ ଆସିଲା ବେଳେ କେତେ ଦଫା ଲଗେଇଛନ୍ତି।
ସେଟା ଟିକେ ଦେଖିବାକୁ ପଡ଼ିବ, ତିନି ଚାରିଟା କ'ଣ ଦଫା ଅଛି। ମୁଁ ଆସିକି ପଚାରିଲି, ସେ ପଚାରିବା ପରେ ସେମାନେ କହିଲେ ଅମୁକ ଅମୁକ ଦଫାରେ ଆପଣ ଫୋନ୍ ପିଲା କରୁଥିଲା ସେଠି, ସେ କ'ଣ ଧମକ କହୁଥିଲା।
କାହାକୁ ଧମକ ଦେଇଥିଲେ?
ସେ ଯାହାକୁ ଫୋନ୍ କରୁଥିଲା।
ହୁଁ ହୁଁ
ଆଉ ସେ ତା ନାଁରେ ସେ କମ୍ପ୍ଲେନ୍ ସବୁ ଅଛି।
ହୁଁ ହୁଁ
ତାପରେ ଆମେ ବି ସେଠୁ ତାକୁ ଫୋନ୍ କଲୁ।
କାହାକୁ ଫୋନ୍ କଲେ?
ଆପଣଙ୍କ ପୁଅ ପାଖକୁ ଫୋନ୍ କଲୁ।
କାହାକୁ?
ମୋ ପୁଅକୁ।
ହଁ।
ମୋ ପୁଅକୁ ପୁଲିସ ବାଲା କହିଲେ ଆମେ ବି ଫୋନ୍ କଲୁ, କହିଲେ ଆମେ ବି ଯାଉନୁ କାହା ପାଖକୁ ସେମିତି କାହା କଥା ଶୁଣିକି, କିନ୍ତୁ ଆମେ ତାଙ୍କ ସହ କଥା, କିନ୍ତୁ ପିଲାଟା କଥାବାର୍ତ୍ତା କହିଲା ବେଳେ ତା ଶୈଳୀଟା ଟିକେ ଆମକୁ ବି ଭଲ ଲାଗିଲା ନାହିଁ।
ହୁଁ ହୁଁ ହୁଁ
ତାପରେ ଟିକେ ଲିଙ୍ଗରିଂ କଲା କଥାଟା, ଯେଉଁ କଥାଟା ସର୍ଟ କରିବା କଥା।
ନାଇଁ, ସିଏ ତାଙ୍କୁ ବି ଆମେ ପଚାରିଥିଲୁ, ସିଏ ପ୍ରତିକ୍ରିୟା ନେଉଥିଲେ। ସେ କହିଲେ ଯେ ବର୍ଷେ 2 ବର୍ଷ ହେଲାଣି ସେ ପୋଷ୍ଟ କରିଛନ୍ତି, ବହୁତ ପ୍ରକାର ପୋଷ୍ଟ, ଏବଂ ବର୍ତ୍ତମାନ ତାଙ୍କ ନାଁରେ ଯେଉଁ ଲାଗିଛି ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ଯେଉଁ ପୋଷ୍ଟ କରିଥିଲେ, କ'ଣ କହିବେ ସେ ବିଷୟରେ?
ସେ ବିଷୟ ବି ଏସବୁ ଏଇଟା ଭୁଲ କଥା ଗୁଡ଼ା, ସେଗୁଡ଼ା ଭୁଲ କଥା, ଏଇଟା ସିଧା ଭୁଲ କଥା। ସାର୍, ମୋ ପିଲାଟା ସବୁ ପ୍ରକାର ଭଲ ଅଛି, କିଛି ତା ରେକର୍ଡ଼ ମୋ ନଜରରେ ତ କିଛି ତ ନାହିଁ କି କୌଣସି ପୁଲିସର କୌଣସି ଭେରିଫିକେସନ୍।
ଆଚ୍ଛା, ୟୁପି ପୁଲିସ ଯେଉଁ ଆଣିଛି, ତା ଦଫା ଲଗେଇଛି, ସେଟା ମିଥ୍ୟା?
ହଁ, ନାଇଁ, ମୋ ନଜରରେ ନିଶ୍ଚୟ ମିଥ୍ୟା, ମୋ ନଜରରେ ନିଶ୍ଚୟ ମିଥ୍ୟା।
ପୋଲିସ ଅଭିଯୁକ୍ତ ଯୁବକ ସୟଦ ହସନ ମହମ୍ମଦ ବିରୋଧରେ ଦଫା 507, 504, 124A ଓ 153A ଦେଶଦ୍ରୋହ ମାମଲା ରୁଜୁ କରିବା ସୂଚନା ମିଳିଛି। ସାଲେପୁରରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।